ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ବୁଧବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଏଇ ଦ୍ୱାଦଶୀ ହେଉଛି ବାମନ ଦ୍ୱାଦଶୀ। 11:44ରୁ 1:16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 10:12ରୁ 11:20 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ପୋଇ ମସୁର ଡାଲି ଆଜିର ଦିନରେ ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଉତ୍ତରାଷାଢ଼ା ନକ୍ଷତ୍ରରେ ଚନ୍ଦ୍ରମା ଦିନ 4ଟା ପର୍ଯ୍ୟନ୍ତ ରହିଛନ୍ତି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ କାର୍ଯ୍ୟ ହେବ, କିନ୍ତୁ ଶେଷରେ ଆପଣ ହିଁ ସଫଳତା ଆପଣଙ୍କୁ ହିଁ ମିଳିବ। ଆପଣଙ୍କୁ ପ୍ରଥମରୁ କାର୍ଯ୍ୟ ଟିକେ କଷ୍ଟ ଲାଗିବ, ତାପରେ ଆପଣ ଅତି ସହଜରେ କାର୍ଯ୍ୟକୁ କରିନେବେ। କୌଣସି ଜାଗାରେ ଯଦି ଆପଣ ବିଲକୁଲ ଆପଣଙ୍କର କୌଣସି କର୍ମ ନାହିଁ, ଆପଣ ତାକୁ ଗୋଟେ ଛୋଟ କର୍ମ ବି ଯଦି ଆପଣଙ୍କ ପାଖକୁ ଆସିଛି, ବହୁତ ସାଲାରୀ କମ୍, ଛୋଟ କାର୍ଯ୍ୟ କେବେ ଛୋଟ ନୁହଁ। ଆପଣ ଭାବିବେ କି ଯେଉଁଠି ସାଲାରୀ କମ୍ ଆମେ ତାକୁ ସେଠି କାର୍ଯ୍ୟକୁ ଛୋଟ ଭାବିଥାନ୍ତି। ଯଦି କମ୍ ସାଲାରୀରେ ଆସୁଛି ତେବେ ଆପଣ ତାକୁ ଆଜିର ଦିନରେ ଗ୍ରହଣ କରିନେବାଟା ଠିକ୍ ରହିବ, କାରଣ କର୍ମ ଭାବରେ ଆପଣଙ୍କର ସେମିତି ଏକ ଶୁଭ ଯୋଗ ରହୁଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ଜାଗାକୁ ଯିବା ପାଇଁ ଆପଣଙ୍କ ମନରେ ବହୁତ ବ୍ୟାକୁଳତା ବଢ଼ିବ। କାର୍ଯ୍ୟର ଭାର ଏତେ ବଢ଼ିଯିବ ଯେ ଯାଇ ନ ପାରନ୍ତି, କିନ୍ତୁ ଯିବା ପାଇଁ ଆପଣ ତର୍ସିଯିବେ। ଆପଣଙ୍କର ସିନିୟର ଆପଣଙ୍କୁ ସେଇ କାର୍ଯ୍ୟକୁ ଆପଣ କେମିତି ଠିକ୍ କରିବେ ସେ ଉପରେ ସେ ଗାଇଡ଼ କରିବେ। ଆପଣଙ୍କୁ ହୁଏତ ଠିକ୍ ନ ଲାଗିପାରେ, କିନ୍ତୁ ସିଚୁଏସନ୍ ଏଇଭଳି ଭାବରେ ରହିବ। କର୍ପୋରେଟ୍ ସେକ୍ଟରରେ ଆପଣ ଯଦି ଜବ୍ କରିଛନ୍ତି, ଆପଣଙ୍କୁ ନିହାତି ଭାବରେ ପ୍ରମୋସନ୍ ବା ଆପଣଙ୍କୁ ସେଇ କର୍ପୋରେଟ୍ରେ ଆପଣଙ୍କୁ କିଛି ଜବ୍ ମଧ୍ୟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନର ଅନେକଟି ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ଆପଣଙ୍କର ୟୁଟ୍ୟୁବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଜି ମନ ବହୁତ ରହିବ। ଆଧ୍ୟାତ୍ମିକ ଦିଗରେ ମନ ବଢ଼ିବ। ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ସତ୍ ଜ୍ଞାନ, ସତ୍ ଶିକ୍ଷା ଆଜି ଆପଣଙ୍କୁ ମିଳିବ। ଅନେକ ଦିନରୁ ଅଟକିଥିବା କୌଣସି କାର୍ଯ୍ୟ ଆପଣଙ୍କର ମଧ୍ୟ ହୋଇଯିବ। ଫୋନରେ କିଛି ଝଗଡ଼ା ହେଇପାରେ। ଆଜି ଚାହିଁବେ କୌଣସି କାର୍ଯ୍ୟ ସେଇ ଜାଗାକୁ ଯାଇକି ନ କରି ଫୋନ୍ ଦ୍ୱାରା କରିଦେବେ, ତାହା ଆଜି ହୋଇପାରିବ ନାହିଁ। ସେଇଟା କଲେ ହିଁ ଆଜି ଆପଣଙ୍କୁ ଅସୁବିଧାରେ ସେ ଫୋନ୍ରେ କହିବା ଦ୍ୱାରା ହିଁ ସେଇଟା ସମସ୍ୟାରେ ଆପଣ ପଡ଼ିଯିବେ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଖାଦ୍ୟ କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ନ ରହିପାରେ। ହଠାତ୍ ସ୍ୱାସ୍ଥ୍ୟରେ କିଛି ବିଡ଼ମ୍ବନା, ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା, ଅସୁସ୍ଥତା ଅନୁଭବ କରିପାରନ୍ତି। ଅର୍ଥ ସମସ୍ୟା ଆପଣଙ୍କର ଲାଇଫରେ ଆଜି ବାଧା ସୃଷ୍ଟି କରିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ସୃଷ୍ଟି ହେବ। ଚୋରି ହେଇଯିବାର ସମ୍ଭାବନା, ଅର୍ଥ ହଜିଯିବା, ଚୋରି ନଷ୍ଟର ସମ୍ଭାବନା। ଅତି ନିଜ ବ୍ୟକ୍ତିଙ୍କ ଦ୍ୱାରା ଇଚ୍ଛା ନଥିବା ସତ୍ତ୍ୱେ ଆପଣ କିଛି ଅର୍ଥ ଆଜି ଖର୍ଚ୍ଚ କରିବେ, ଯାହା ଆପଣଙ୍କର ଇଚ୍ଛା ନଥିବ। ପରିବାରରୁ କେହି ଆଜି ଆପଣଙ୍କୁ ହଇରାଣ କରିବାକୁ ବହୁତ ଚେଷ୍ଟା କରିବେ। ଆପଣ ଭଲ ପାଉଥିବା କୌଣସି ବ୍ୟକ୍ତି ଆଜି ସେ ଆପଣଙ୍କର କ୍ଷତି କରିବାକୁ ଚାହିଁବେ। ଆପଣଙ୍କ ପାଇଁ କିଛି ଭୁଲ ସେ କରିଦେଇ ପାରନ୍ତି ଆପଣଙ୍କୁ ଫସେଇବା ପାଇଁ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆଜି କରିବା ସମୟରେ ଜଗି ରଖି ଚଳିକି କାର୍ଯ୍ୟ କରନ୍ତୁ, ନହେଲେ ଆପଣ ହଇରାଣ ହେଇପାରନ୍ତି। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରମୋସନରେ ବାଧା ଆସିବ। ନୂତନ କର୍ମ ପ୍ରାପ୍ତିର ବାଧା ମଧ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଆପଣଙ୍କୁ ଲାଗିବ କି ଆପଣଙ୍କ ଉପରେ ପୁରା ନଜର, ଆପଣଙ୍କ ପ୍ରତି କିଛି ଡାଉଟ୍ ବା ଆପଣଙ୍କର କୌଣସି କାର୍ଯ୍ୟକଳାପ ତାଙ୍କୁ, ଆପଣ ଠିକ୍ରେ ଥିବେ କିନ୍ତୁ ତାଙ୍କୁ ଭଲ ଲାଗୁନଥିବ, ସେ ସବୁକୁ ନେଇ ଅସନ୍ତୋଷ ମନ ଭିତରେ ଦେଖାଦେବ। କିନ୍ତୁ ଯଦି ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ସହିତ ବିଜନେସ୍ କରୁଛନ୍ତି, ସେଇ ପାର୍ଟ ବହୁତ ଭଲ ରହିବ। ବିଜନେସ୍ରେ ଉନ୍ନତି ରହିଛି। ମେଡ଼ିସିନ, ଜଳ, ମାଟି ତଳେ ଥିବା ଦ୍ରବ୍ୟର ଯଦି ବିଜନେସ୍ ଅଛି, ବହୁତ ଲାଭବାନ ଆପଣ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ସ୍ୱ ଅର୍ଜିତ ଧନ ବହୁତ ଆପଣଙ୍କ ପାଖକୁ ଆସିବ। ଆପଣ ଯେଉଁଟା ପରିଶ୍ରମ କରିଛନ୍ତି, ଅଟକିକି ଥିଲା ସେ ଧନ, ସେଇ ଧନ ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିରେ କୌଣସି ବାଧା ରହିବ ନାହିଁ। ବାଣୀ ବହୁତ ମଧୁର ଏବଂ ସୁନ୍ଦର ରହିବ। ଗଳାର ସମସ୍ୟା ଦୂର ହୋଇଯିବ। କର୍ମକ୍ଷେତ୍ରରେ ଯଦି ଆପଣ କୌଣସି ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଆପଣଙ୍କୁ କୌଣସି ଜାଗାରେ ହଇରାଣ କେହି କରିଦେଇପାରନ୍ତି, ଆପଣଙ୍କୁ କେହି ଠକି ମଧ୍ୟ ଦେଇପାରନ୍ତି ବା ଆପଣଙ୍କ ଉପରେ କେହି ଭୁଲ ଭାବରେ ବା ମିଛ ଭାବରେ ଆପଣଙ୍କ ଉପରେ କେହି ଆପଣଙ୍କୁ ଆପଣଙ୍କର ସଫଳତାକୁ ସହି ନପାରି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ଈର୍ଷା ଦ୍ୱାରା ଈର୍ଷାର ଶିକାର ଆପଣ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହକୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟରେ ଅସୁବିଧା ଆସିବ। ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇପାରେ। ଆପଣଙ୍କୁ କେହି ହଇରାଣ କରିପାରନ୍ତି। ଆପଣଙ୍କୁ ଜାଣି ଶୁଣି କୌଣସି ପ୍ରକାରର, ଖାଲି ନାହିଁ କି ଲିଗାଲ ସମସ୍ୟା, କୌଣସି ପ୍ରକାରରେ ଆପଣଙ୍କଠୁ ଅର୍ଥ ହଡ଼ପ କରିବା ପାଇଁ କିଛି ସାଜିଶ କିଏ ବନେଇ ପାରନ୍ତି। ଆପଣଙ୍କଠୁ ଗୋଟିଏ ବହୁତ ଅଧିକ ଆମାଉଣ୍ଟର ଧନ ଆପଣଙ୍କ ପାଖରୁ ନେବା ପାଇଁ କିଛି ଆଲୋଚନା ବା କିଛି ଗୁପ୍ତ ଆଲୋଚନା ବା ଆପଣଙ୍କ ଉପରେ ଷଡ଼ଯନ୍ତ୍ର ହୋଇପାରେ। ନିଜର ବୁଦ୍ଧି ନ ଖଟଉଛନ୍ତି, ଫସି ଯାଇପାରନ୍ତି। ପ୍ରଚୁର ଅର୍ଥ ଧନ ଲସ୍ ହେବାର ସମ୍ଭାବନା ଶତ୍ରୁଙ୍କ ଦ୍ୱାରା। ଆପଣ ଶତ୍ରୁକୁ ଜାଣିପାରିବେ, କିନ୍ତୁ ଧନ ହିଁ ଯିବାର ଯୋଗ ବହୁତ ଅଧିକ ରହିଛି। ପରେ ଜାଣିପାରିବେ, କିନ୍ତୁ ଧନ ଯେଉଁ ଜାଗାରେ କେଉଁଥିପାଇଁ ଦେବାର ଅଛି, ଆପଣ ଭାବି ଚିନ୍ତିକି ଧନକୁ ବାହାର କରିବେ, ନହେଲେ ସମସ୍ୟା ରହିଛି। ଆପଣଙ୍କର ତଳ ପେଟରେ କିଛି ଆଘାତ ଲାଗିପାରେ। କୌଣସି ପ୍ରକାରର ଅଜଣା ଭୟ, ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଆପଣ ମନର କଥା ଆଜି ଏମିତି ଭାବରେ ଏତେ ଭୟଭୀତ ହେଇଯାଇଥିବେ କି କେଉଁଠି କଥାକୁ ପ୍ରକାଶ କରିପାରିବେ ନାହିଁ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ପରିଶ୍ରମ ବହୁତ ଅଧିକ ରହିଛି। ମନୋମାଳିନ୍ୟ ବହୁତ ଅଧିକ ରହିବ। ଭୟ ମନ ଭିତରେ ବହୁତ ଆସିବ। ଜବ୍ ଚାଲିଯିବାର ଭୟ ବେଶୀ ଅଧିକ ରହିବ। ସନ୍ତାନମାନଙ୍କ ପାଇଁ ହିଁ ଆପଣଙ୍କୁ କଷ୍ଟ ନେବାର ଅଛି। ସନ୍ତାନ କିଛି ଭୁଲ କରିବେ ଆଉ କଷ୍ଟଟା ଆପଣ ହିଁ ବେଶୀ ନେବେ, ସେଇଭଳି କିଛି ସିଚୁଏସନ୍ ଦେଖାଯାଉଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା ବହୁତ ଭଲ ରହିବ। ଅର୍ଥ କ୍ଷେତ୍ରରେ କୌଣସି ବାଧା ରହିବ ନାହିଁ। ଲୋକ ସମ୍ପର୍କ ବଢ଼ିବ। କୌଣସି ସମାଜ ସେବା କାର୍ଯ୍ୟରେ ଆପଣ ଅଛନ୍ତି ବା ସମାଜର ଭଲ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପ୍ରୋତ୍ସାହନ ମଧ୍ୟ ମିଳିବ। ଆପଣଙ୍କୁ ଅନେକଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ୍, ଉନ୍ନତି ରହିଛି। ନୂତନ କର୍ମ ଆପଣଙ୍କୁ ମିଳିପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ।
ଆପଣଙ୍କର ଲଭ୍ ଲାଇଫରେ ଲଭ୍ ପାର୍ଟନରକୁ ନେଇ ସମ୍ପର୍କ ବହୁତ ଭଲ ରହିବ, କିନ୍ତୁ ମନ ଭିତରେ ତାଙ୍କୁ ନେଇ ବହୁତ ଡାଉଟ୍, ଅସନ୍ତୋଷ, ସନ୍ଦେହ ସୃଷ୍ଟି ହେବ ବହୁତ ଅଧିକ। ଭୂମି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ଯଦି କୌଣସି କାର୍ଯ୍ୟକୁ ନ ଜାଣିଛନ୍ତି, ତା ଉପରେ ଆଗାନ୍ତୁ ନାହିଁ, କେହି ଆପଣଙ୍କୁ ଠକି ଦେଇପାରନ୍ତି। କେବଳ ଭୂମି କାର୍ଯ୍ୟରେ, ଘର କାର୍ଯ୍ୟରେ ନୁହଁ, ମାଟି ଯଦି ମାଟି ଯେଉଁଠି ଥିବ ସେଇ କାର୍ଯ୍ୟରେ। ପରିବାର ଭିତରେ କେହି ବ୍ୟକ୍ତି ଆପଣଙ୍କୁ କୌଣସି ବି ଗୋଟେ କାର୍ଯ୍ୟରେ ବିରୋଧ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କାଉମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମାଙ୍କ ସହିତ ଆଜି ମନୋମାଳିନ୍ୟ ଦେଖାଦେବ। ମାଙ୍କର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ମା ଠିକ୍ କହିବେ, କିନ୍ତୁ ଆପଣଙ୍କୁ ସେଇଟା ଆପଣଙ୍କୁ ସୁହିଲା ଭଳି ନ ହେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଠକାମିର ଶିକାର ହୋଇପାରନ୍ତି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଅନ୍ୟକୁ ଆଜି ବହୁତ ଡାଉଟ୍ କରିବେ। କୌଣସି କାର୍ଯ୍ୟରେ ଆପଣ ଆଜି କ୍ଷମା କରିବାକୁ ଚାହିଁବେ ନାହିଁ, ଜିଦ୍ଦି ବହୁତ ବଢ଼ିବ। କିନ୍ତୁ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆପଣଙ୍କର କାର୍ଯ୍ୟରେ ଆପଣ କୌଣସି ଜାଗାରେ ଡିପାର୍ଟମେଣ୍ଟ ଆପଣଙ୍କର ଯାହା ରହିଛି, ଆପଣ କୌଣସି ଅନୁସନ୍ଧାନମୂଳକ କାର୍ଯ୍ୟରେ ଅଛନ୍ତି, ଆପଣଙ୍କୁ ସତ୍ୟତାକୁ ଆପଣ ଆଜି ପାଇଯିବେ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ଭୁଲ ହେଇଛି ବା କିଛି ଗୋଟେ ଜାଗାରେ କିଛି ଗୋଟେ ଅସୁବିଧା ହେଇଛି, ଆପଣ ତାର ସତ୍ୟତା ଖୋଜୁଛନ୍ତି, ସେଭଳି ସତ୍ୟତା ଆପଣଙ୍କର ସାମ୍ନାକୁ ଆସିଯିବ। କୌଣସି ଗୁରୁ ଗୁରୁଜନଙ୍କ ସହିତ ସଭା ସମିତିରେ ଆଗତୁରା ମତ ଦେବା ବା ତାଙ୍କୁ କୌଣସି କଥା କହିବାକୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ ପ୍ରସାଧନ ସାମଗ୍ରୀ କିଛି ଉପହାର ଉପରେ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଡିସିସନ୍, ବହୁତ ଷ୍ଟ୍ରଙ୍ଗ ଡିସିସନ୍ ଆଜି ନେଇଯିବେ। ଉତ୍ସାହର ସହିତ କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଯଦି ବହୁତ ପ୍ରାକ୍ଟିକାଲ ନ ହେବେ, ଆପଣଙ୍କୁ କେହି ଅସୁବିଧାରେ ପକାଇ ଦେଇପାରନ୍ତି। ଇମୋସନ୍ ଆଜି ରଖନ୍ତୁ ନାହିଁ, ପୁରା ପ୍ରାକ୍ଟିକାଲ ହେବା ନିହାତି ଜରୁରୀ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ମାତ୍ରାରେ ଶୁଭଫଳ ଦେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ବାହାରକୁ ଯିବାକୁ ଚାହୁଁଥିଲେ ବା କୌଣସି ଧର୍ମ ମନ୍ଦିର, କୌଣସି ଦୂର ଜାଗାକୁ ଯିବାକୁ ଚାହୁଁଥିଲେ ଏବଂ ଧର୍ମ ସ୍ଥାନକୁ ଯିବାକୁ ଚାହୁଁଥିଲେ, ସେ ସମ୍ବନ୍ଧରେ କିଛି ଅସୁବିଧା ଥିଲା, ତାହା ଦୂର ହୋଇଯିବ। ନାତି ନାତୁଣୀଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଧର୍ମ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଶତ୍ରୁମାନେ ନାଶ ହେବେ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ବିଜନେସ୍ ପାର୍ଟ ମଧ୍ୟ ବହୁତ ଭଲ ରହିଛି। ପ୍ରଚୁର ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଲଟେରୀ ଉଠିପାରେ, ଗୁପ୍ତଧନ ପ୍ରାପ୍ତିର ଯୋଗ ରହିଛି। ସ୍ୱ ଅର୍ଜିତ ଧନ ମଧ୍ୟ ଆସିବ, ତା ସହିତ ଗୁପ୍ତଧନ ମଧ୍ୟ ଆସିବ। ଭଏସ୍ ଆଜି ବହୁତ ଭଲ କଥା ହେଉଥିବେ, ହଠାତ୍ ମୁଡ୍ ସୁଇଙ୍ଗ, ସାଙ୍ଗେ ସାଙ୍ଗେ ହଠାତ୍ କି ଭଏସ୍ ଆପଣଙ୍କର ଚେଞ୍ଜ ହେଇଯିବ। ରାଗ ବହୁତ ବଢ଼ିବ। ଅପ୍ରିୟ କଡ଼ା ସତ୍ୟ କଥା କହିନେବେ, କହିବାକୁ ବାଧ୍ୟ ହେବେ, ବାଧ୍ୟ କରାଯିବ ଆପଣଙ୍କୁ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ବହୁତ ଭଲ କାର୍ଯ୍ୟ କରିବେ, କିନ୍ତୁ ମଝିରେ ମଝିରେ ମାଇଣ୍ଡକୁ ଆଜି ବହୁତ ନେଗେଟିଭ ଚିନ୍ତା ପଳେଇ ଆସିବ। କିଛି ମାତ୍ରାରେ ଡିଷ୍ଟର୍ବ ମଧ୍ୟ ହେଇପାରନ୍ତି। ସୁନ୍ଦର ଘର ସଜେଇବେ, ଘର କାର୍ଯ୍ୟରେ ବହୁତ ମନ ଲାଗି ରହିବ। ନୂତନ ଘର ନେବା ପାଇଁ ଚାହୁଁଥିଲେ କିଛି ଗୋଟେ ଖୁସି ଖବର ପହଞ୍ଚିଯିବ। ଘର ବା ଫାଇନାଲ ହେଇପାରେ, ଦେଖା ଦେଖି ଘର ଫାଇନାଲ ହେଇଯାଇପାରେ, କିଣାକିଣି କରିପାରନ୍ତି। ଭୂମି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ ବା ଆପଣଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଅଧା ଅଟକିକି ଥିଲା, ଆପଣ ଯଦି ତାର ମୁଖିଆ ଅଛନ୍ତି ଏବଂ କରୁଛନ୍ତି, ବାଧା ଥିଲା ବା କରିବାକୁ ଚାହୁଁଥିଲେ କରିନଥିଲେ, ଏ ଦୁଇଟି ଯାକ ସମସ୍ୟା କିଛି ଗୋଟେ ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ରାଜନୀତି ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। କୌଣସି ବହୁତ ଉଚ୍ଚ ପଦବୀରେ ଥିବା କୌଣସି ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସାକ୍ଷାତ ବା ଆପଣ ଏଇ କାର୍ଯ୍ୟ କରିବା ପାଇଁ ଯେହେତୁ ଇଚ୍ଛା ଥିଲା, ଏ ପ୍ରସ୍ତାବ ତାଙ୍କ ପାଖରେ ଆପଣ ମଧ୍ୟ ରଖିପାରନ୍ତି। ଲୋକବଳ ବହୁତ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ନିଜ ଇଚ୍ଛା ଅନୁସାରେ ଆଜି ବହୁତ ଗୁଡ଼ାଏ କାର୍ଯ୍ୟ କରିବେ, ଠିକ୍ କାର୍ଯ୍ୟ ମଧ୍ୟ କରିବେ। ବିଜନେସ୍ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଡିସ୍ପ୍ୟୁଟ୍ ବାହାରିପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ମାଳା ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ କୌଣସି ପୁରୁଣା ରୋଗ ହଠାତ୍ ଭଲ ହେଇଯାଇଥିଲା, ପୁଣି ସେଟା ସାମ୍ନାକୁ ଆସିପାରେ। ଖର୍ଚ୍ଚ ବହୁତ ଅଧିକ ରହିଛି। କଣ୍ଟିନ୍ୟୁଅସଲି ମେଡ଼ିସିନ ଯଦି ଆପଣ ନେଉଛନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚ ବହୁତ ଅଧିକ ରହିଛି। ମନରେ କିଛି ଆଘାତ ଲାଗିବ। ବହୁତ ଗୁଡ଼ିଏ ଜିନିଷ ଆପଣ ଠିକ୍ ରୂପରେ ଗ୍ରହଣ କରିବାକୁ ଚାହୁଁଥିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବ। ଆଜି ଆପଣ ଯେଉଁ ଜାଗାରେ ବସିଥିବେ, ସେଇଠି ବସିକି ଆପଣ ଆଜି ବ୍ଲେମ୍ ହେଇଯିବେ। ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିବନି, ସିଚୁଏସନଟା ଏମିତି ରହିଛି। କୌଣସି ବିଶେଷ ଭାବରେ ପାଦରେ କିଛି ଅସ୍ତ୍ର ଆଘାତ ଲାଗିପାରେ। ଜୀବଜନ୍ତୁଙ୍କ ଠାରୁ ଆପଣ କେମିତି ବଞ୍ଚି ରହିବେ, ସେ ଯଦି ଆପଣ ଜଙ୍ଗଲ ଯାତ୍ରା କରୁଛନ୍ତି, ସର୍ପ ଭୟ କିଛି ରହୁଛି। ଆପଣଙ୍କର ଶତ୍ରୁ ହିଁ ଆପଣଙ୍କୁ ଆଜି ବହୁତ ଖର୍ଚ୍ଚାନ୍ତ କରାଇବେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼ ବହୁତ ରହିଛି। କାର୍ଯ୍ୟ ଠିକ୍ ଭାବରେ କରିବାକୁ ଚାହୁଁଥିବେ, କିନ୍ତୁ ସମୟର ଏପଟ ସେପଟରେ ବହୁତ କିଛି ଜିନିଷ ଆପଣଙ୍କର ହାତରୁ ଚାଲିଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଅର୍ଥ ଆସିବ, ମାନ ସମ୍ମାନ ମିଳିବ। ଖର୍ଚ୍ଚ ମଧ୍ୟ ସେମିତି କରିବେ, କିନ୍ତୁ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିବେ। ମନର ଅନେକ ଦୁଃଖ ଆପଣଙ୍କର ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଆଉ କୌଣସି ଏକ୍ଜାମ୍ ଦେବାର ଅଛି ବା ଏକ୍ଜାମ୍ ଦେଉଛନ୍ତି, ଏଥିରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ସଫଳତା ମିଳିବ। କୌଣସି ଜାଗାରେ ଆପଣ ଅର୍ଥ ଲଗେଇଛନ୍ତି, ଲଟେରୀ ଲାଗିଯିବ। ସନ୍ତାନଙ୍କ ଠାରୁ ଖୁସି ମିଳିବ। ସବୁ ଇଚ୍ଛା ଅଭିଳାଷା ପୂରଣ ହେବ। ଉପହାର କିଛି ମିଳିବ। ମଲ୍ ଯିବା, ଫିଲ୍ମ ଯିବା, ଲଙ୍ଗ ଡ୍ରାଇଭ୍ରେ ଯିବା, ଏସବୁ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ଏବଂ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।